ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଗେଟଅପ୍, ମାନେ ଇଭିନିଂର। ତ ରେଡ଼ି ହେଇସାରିଛି, ଏବେ ଯିବା। ସାର୍ ମାର୍କେଟରୁ ଅଳ୍ପ କିଛି ପରିବା ଆଣିଛନ୍ତି, ସେସବୁକୁ ରଖିକି ବାହାରିବା। ତ ଏଇଠି ଆଳୁ ଆସିଥିଲା, ନୂଆ ଆଳୁ ଏସବୁ। ତ ନୂଆ ଆଳୁ ତ ମୁଁ ଜାଣିଥିବି ବହୁତ ବଢ଼ିଆ ଲାଗେ ପୋଡ଼ାପୋଡ଼ି କରି ଖାଇବାକୁ, କିନ୍ତୁ ଯେହେତୁ ଚୁଲି ନାହିଁ ତ ପୋଡ଼ାପୋଡ଼ି କିଛି କରି ହେଉନି ବେଶୀ। ଏମିତି ବାସ୍। ମୋତେ କିନ୍ତୁ ନୂଆ ଆଳୁ ସାର୍ଙ୍କୁ ଆମର ବହୁତ ଭଲ ଲାଗେ ପୋଡ଼ିକି ଖାଇବାକୁ, ମୋତେ ବି ବହୁତ ଭଲ ଲାଗେ। ତ ସେଇ ନୂଆ ଆଳୁ ହିଁ ମୋତେ ରଖିଦେଉଛି। ଆଉ ଏଇଗୁଡ଼ା କଷା, ଆଳୁ କଷା ବି ବନେଇକି ଖାଇବାକୁ ଭଲ ଲାଗେ। ଏବେ ଆଳୁ ବି ରେଟ୍ ବି ବହୁତ କମ୍ ଥାଏ, ତ ଆଳୁ ହିଁ ଆଳୁ ଏବେ ଖାଲି ଖାଇବ। ଯେଉଁମାନଙ୍କର ଡାଇବେଟିସ୍ ଥିବ ସେମାନେ ହିଁ ଖାଇପାରିବେନି। ତ ଏଠି ମୁଁ ସଜନା ଛୁଇଁକି ଏମିତି ଗୁଡ଼େଇକି ରଖିଦେଲି କପଡ଼ା, ଓଦା କପଡ଼ା, ଆଉ ଶୁଖିବନି। କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ନା ଜାଣିନଥିଲି, ଖାଲି ଥୋଇ ଦେଉଥିଲି, ପୁରା ଶୁଖିକି କାଠ ହେଇଯାଉଥିଲା। ଏବେ ଏମିତି ପାଣି କପଡ଼ାରେ ଗୁଡ଼େଇକି ଥୋଇ ଦେଉଛି। ତ କଖାରୁ ବି ନେଇ ଆସିଛନ୍ତି ସାର୍।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଏବେ ହେଲା ଇଭିନିଂ ହେଇଗଲାଣି, ତ ଆମେ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣି। ତ ଖାଲି ବାସ୍ ସାର୍ ରେଡ଼ି ହେଇଗଲେ ଆମେ ବାହାରିକି ଯିବୁ। ତ ସନ୍ଧ୍ୟାବେଳେ ଏମିତି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ତାପରେ ଜାଗର ଦୀପ ଜାଳିକି ମନ୍ଦିରରେ ଆସିବା। ତ ସକାଳୁ କିଛି ବି ଖିଆଇନି, ତ ଭୋକ ହେଉନି, କିନ୍ତୁ କେମିତି ଗୋଟେ ୱିକ୍ ୱିକ୍ ଲାଗୁଛି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଗୁଡୁ ନା ବହୁତ ହି ଦୁଷ୍ଟ ହେଉଛି, ବହୁତ ହି ଦୁଷ୍ଟ। ତ ମୁଁ ଦୀପ ଲଗେଇଦେବି, ବେଶୀ ସମୟ ଆମେ ରହିବୁନି, ପଳେଇବୁ, କାହିଁକିନା ଖାଲି ଦୌଡ଼ୁଛି ଇଆଡ଼େ ସିଆଡ଼େ।
ଏଇଠି ବସିକା, ଏଇଠି ବସିକା, ସାଡ଼େ ଜାନା, ସାଡ଼େ ଗଲେ ଦେବିନି। ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ। ସାଡ଼େ କିଛି ନାହିଁ, କିଛି ନାହିଁ, ଏଇଠି ବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ଆସିକି ହେଇଗଲାଣି 11ଟା 40-45। ତ ମୁଁ ଏବେ ସବୁ ରେଡ଼ି କରୁଛି। 12ଟା ପରେ ମହାଦୀପ ଉଠିଯିବ, ଆମ ଏଠି ଉଠିବ ଆଉ ଟିକେ ପରେ। ତ ଫୋନ୍ କରି ବୁଝୁଥିଲି ସେପଟେ ଜଣେ ଭାଉଜ ରହୁଛନ୍ତି ତାଙ୍କଠୁ। ତ ମୁଁ ଏବେ ରେଡ଼ି କରି ରଖିଦେଉଛି, କାହିଁକିନା ଭୋକ ସକାଳୁ ମୁଁ ଏଯାଏ ପାଣି ଢୋକେ ବି ପିଇନି। ସାର୍ ଜାଣିନାହାନ୍ତି, ମୁଁ ସାର୍ଙ୍କୁ ବି କହିନି ଯେ ମୁଁ ପାଣି ବି ପିଇନି, ସାର୍ ଜାଣିଲେ ବହୁତ ରାଗିବେ। ତ ମୁଁ ଏଠି ସେଥିପାଇଁ ରେଡ଼ି କରିକି ରଖୁଛି। ମାନେ ମହାଦୀପ ଉଠି ସାରିବ ତ ମୁଁ ଖାଇବି। ତ ଏଇ ପଣା ବା ଶାଗୁ ପଣା ବି ମୋତେ ବହୁତ ହି ଭଲ ଲାଗେ। ତ ନିଦ ବି ବହୁତ ଜୋରସେ ଲାଗିଲାଣି, ଇଚ୍ଛା ତ ହେଉନି ଖାଇବାକୁ। ତ ଏଠି ସବୁ ଶାଗୁ, ଦହି, ନଡ଼ିଆ, ଛେନା, ଛେନା ନାହିଁ, ଶାଗୁ, ନଡ଼ିଆ, ଦହି, କଦଳୀ, ସେଉ ଅଙ୍ଗୁର, ଏଇସବୁ, ଚିନି ଏଇସବୁ ପକେଇକି ଚକଟା ହେଉଛି। ଗୋଟେ ଶାଗୁ ପଣା ହେବ। ସାର୍ଙ୍କୁ ଆମର ବହୁତ ଭଲ ଲାଗେ, କିନ୍ତୁ ତାଙ୍କୁ ପୁରା ହେଭି ଜୋରରେ ଥଣ୍ଡା ହେଇଯାଇଛି, ସେ ଖାଇବେନି। ତ ଫାଇନାଲି ଏବେ ଦେଖନ୍ତୁ 12ଟା 2 ହେଇଗଲା, ଆଉ ଏପଟେ ବି ଉଠି ସାରିଲାଣି ମହାଦୀପ। ଆଉ ସବୁବେଳେ ପ୍ରାୟ ଉଠୁଛି, ମୁଁ ଦେଖୁଥିଲି ଫୋନ୍ରେ। ତ ଏଠି ବସିଗଲି ଖାଇବାକୁ। ତ 12ଟା ପରେ ହିଁ ଖାଉଛି। ତ ନାନୀ ବି ଫୋନ୍ କରିଥିଲେ, ତାଙ୍କ ସେପଟେ ଉଠିଗଲାଣି, ବହୁତ ଜାଗାରେ ବି ଉଠି ସାରିଲାଣି। ସାର୍ ବି ରାଗିଲେ ନା, ଜଲ୍ଦି ଖାଇକି ଶୋଇବା ପାଇଁ, ତାଙ୍କ ଦେହ ଭଲ ନାହିଁ। ଲାଇଟ୍ ଅନ୍ କଲାଣୁ ସେ ଟିକେ ଠିକ୍ରେ ଶୋଇପାରୁନାହାନ୍ତି, ସେପଟୁ ଖଟ ଖଟ ସାଉଣ୍ଡ ହେଉଛି ନା, ସେଥିପାଇଁ। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଖାଇଦେବି ଯାଉଛି। ଖାଇଦେଇକି ଏବେ ଖାଇବା ପିଇବା ମୋର ସରିଗଲା। ମୁଁ ଟିକେ ଯାଉ ଧୁଆ ଧୋଇ ହେଇକି ପଳେଇ ଆସିଛି। ଯାଉଛି ଏବେ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବି, ଆଉ ବାକି ବାସନ ଯାହା ଅଳ୍ପ କିଛି ଅଛି କାଲି ସକାଳୁ ଧୁଆ ହେବ। ରହୁଛି, ତ କଥା ହେବା ପୁଣି ସକାଳେ। ତ ଫାଇନାଲି ସକାଳ ହେଇଗଲା। ଏବେ ମୁଁ ଗାଧୁଆ ପାଧୁଆ ସବୁ ସାରିକି ରେଡ଼ି ହେଇକି ପଳେଇ ଆସିଲି। ପଖାଳ ମୁଠାଟେ ଥିଲା କାଲିର ଅରୁଆ ପଖାଳ। ଅରୁଆ ପଖାଳକୁ ଦହି ଟିକେ ପଡ଼ିଛି, ଜାଣିପାରୁଥିବେ କେମିତି ଏହାର ଟେଷ୍ଟ ଥିବ। ତ ତା ସାଙ୍ଗରେ ଟିକେ ମଟର ତରକାରୀ, ଘୁଗୁନି ଆଉ ବରା ଆଉ ଯେଉଁ ଗୁଲଗୁଲା ସେଇଟା ଆଣିଥିଲେ ସାର୍ ଖାଇବା ପାଇଁକି। ତ ମୁଁ ପଖାଳ ଟିକେ ମୁଠାଟେ ଖଣ୍ଡେ ଖାଇଦେଉଛି। ସାର୍ଙ୍କୁ ବି କହିନି, ସାର୍ ରାଗି ବି ଯାଆନ୍ତି, କାହିଁକିନା କାଲି ମୁଣ୍ଡ ସଫା ହେଇଥିଲା, ଆଜି ପଖାଳ ଖାଇବି। ତ ମୁଁ ଏଠି ମୁଠାଟେ ଖଣ୍ଡେ ଖାଇ ଦେଉଥିଲି, ମାନେ ସିଏ ଦେଖିଦେଲେ ରାଗୁଥିଲେ ବହୁତ, ଦହି ପଖାଳ ଖାଉଛୁ, ମୁଣ୍ଡ ସଫା ହେଇଥିଲା। ତ ଯାହାହେଲେ ବି ଇଚ୍ଛା ଟିକେ ହେଲା, କ'ଣ କରିବା, ଖାଇଦେବା ନା। ତ ଓକେ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ।